ଘରୋଇ କଳିକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କରିଛି ମଦ୍ୟପ ସ୍ୱାମୀ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୋମଣ୍ଡ ହରିଜନ ସାହିରେ। ଖବର ପାଇ ଓଡ଼ଗାଁ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରାତିରେ ଜଲୁ ନାୟକ ମଦ୍ୟପାନ କରି ଏକ କଇଁଛ ଧରି ଘରକୁ ଆସିଥିଲା। ତାକୁ କାଟି ରୋଷେଇ କରିବାକୁ ସ୍ତ୍ରୀ ମାମା ନାୟକକୁ କହିଥିଲା। ସକାଳ ବେଳା ଘରେ ଚିକେନ୍ ହୋଇଥିବାରୁ ସ୍ତ୍ରୀ ଆଉ ରୋଷେଇ କରିବାକୁ ମନା କରିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଜଲୁ ନାୟକ ରାଗିଯାଇ ସ୍ତ୍ରୀର ମୁଣ୍ଡକୁ ଏକ କାଠ ଫାଳିଆରେ ଶକ୍ତ ପ୍ରହାର କରିଥିଲେ। ମାମା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ମାମାଙ୍କୁ ଓଡ଼ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ପୋଲିସ ଅଭିଯୁକ୍ତ ଜଲୁ ନାୟକକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଘରୋଇ କଳିକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କରିଛି ମଦ୍ୟପ ସ୍ୱାମୀ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୋମଣ୍ଡ ହରିଜନ ସାହିରେ। ଖବର ପାଇ ଓଡ଼ଗାଁ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରାତିରେ ଜଲୁ ନାୟକ ମଦ୍ୟପାନ କରି ଏକ କଇଁଛ ଧରି ଘରକୁ ଆସିଥିଲା। ତାକୁ କାଟି ରୋଷେଇ କରିବାକୁ ସ୍ତ୍ରୀ ମାମା ନାୟକକୁ କହିଥିଲା। ସକାଳ ବେଳା ଘରେ ଚିକେନ୍ ହୋଇଥିବାରୁ ସ୍ତ୍ରୀ ଆଉ ରୋଷେଇ କରିବାକୁ ମନା କରିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଜଲୁ ନାୟକ ରାଗିଯାଇ ସ୍ତ୍ରୀର ମୁଣ୍ଡକୁ ଏକ କାଠ ଫାଳିଆରେ ଶକ୍ତ ପ୍ରହାର କରିଥିଲେ। ମାମା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ମାମାଙ୍କୁ ଓଡ଼ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ପୋଲିସ ଅଭିଯୁକ୍ତ ଜଲୁ ନାୟକକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଘରୋଇ କଳିକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କରିଛି ମଦ୍ୟପ ସ୍ୱାମୀ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୋମଣ୍ଡ ହରିଜନ ସାହିରେ। ଖବର ପାଇ ଓଡ଼ଗାଁ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରାତିରେ ଜଲୁ ନାୟକ ମଦ୍ୟପାନ କରି ଏକ କଇଁଛ ଧରି ଘରକୁ ଆସିଥିଲା। ତାକୁ କାଟି ରୋଷେଇ କରିବାକୁ ସ୍ତ୍ରୀ ମାମା ନାୟକକୁ କହିଥିଲା। ସକାଳ ବେଳା ଘରେ ଚିକେନ୍ ହୋଇଥିବାରୁ ସ୍ତ୍ରୀ ଆଉ ରୋଷେଇ କରିବାକୁ ମନା କରିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଜଲୁ ନାୟକ ରାଗିଯାଇ ସ୍ତ୍ରୀର ମୁଣ୍ଡକୁ ଏକ କାଠ ଫାଳିଆରେ ଶକ୍ତ ପ୍ରହାର କରିଥିଲେ। ମାମା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ମାମାଙ୍କୁ ଓଡ଼ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ପୋଲିସ ଅଭିଯୁକ୍ତ ଜଲୁ ନାୟକକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଘରୋଇ କଳିକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କରିଛି ମଦ୍ୟପ ସ୍ୱାମୀ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୋମଣ୍ଡ ହରିଜନ ସାହିରେ। ଖବର ପାଇ ଓଡ଼ଗାଁ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରାତିରେ ଜଲୁ ନାୟକ ମଦ୍ୟପାନ କରି ଏକ କଇଁଛ ଧରି ଘରକୁ ଆସିଥିଲା। ତାକୁ କାଟି ରୋଷେଇ କରିବାକୁ ସ୍ତ୍ରୀ ମାମା ନାୟକକୁ କହିଥିଲା। ସକାଳ ବେଳା ଘରେ ଚିକେନ୍ ହୋଇଥିବାରୁ ସ୍ତ୍ରୀ ଆଉ ରୋଷେଇ କରିବାକୁ ମନା କରିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଜଲୁ ନାୟକ ରାଗିଯାଇ ସ୍ତ୍ରୀର ମୁଣ୍ଡକୁ ଏକ କାଠ ଫାଳିଆରେ ଶକ୍ତ ପ୍ରହାର କରିଥିଲେ। ମାମା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ମାମାଙ୍କୁ ଓଡ଼ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ପୋଲିସ ଅଭିଯୁକ୍ତ ଜଲୁ ନାୟକକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି।